ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ଲାଉ ଚାଷ ବିଷୟରେ। ତ ଲାଉ କେମିତି କଲେ ଆପଣଙ୍କୁ ଗୋଟିଏ ଗଛରେ ଅଧିକ ଅମଳ ଆସିବ ଏବଂ ତାହାକୁ ଅଧିକ ଅଧିକ ଭାବରେ ଯଦି ଲଗାଇବେ, ସେଇ ଅନୁସାରେ ଆପଣଙ୍କୁ ଅଧିକ ମିଳିବ, ସେଇ ବିଷୟରେ ଆଲୋଚନା କରିବା। ତେଣୁ ଏଇ ଦେଖୁଛନ୍ତି
ଲାଉ ଗଛଟି ଏବଂ ଏହାର ଫଳ ଦେଖିପାରୁଛନ୍ତି କେମିତି ହୋଇଛି।
ଏହାକୁ ମୁଁ କ'ଣ କଲି, ଏଇ ସଜନା ଦେଖୁଛନ୍ତି, ଏଇଟା ଏଇ ସଜନା ଗଛକୁ ଲାଗିକି ଏମିତି ସେପଟ ଗୋଟେ ଗଛ, ସେପଟ ଗୋଟେ ଗଛ ଲାଗିଛି ମୋର। ସେ ସବୁ ଗଛ ସେପଟ ବି ଲାଗିଛି। ଚାରୋଟି ଗଛକୁ ନେଇକି ପୁଣି ମଝିରେ ମୁଁ ବାଉଁଶ ଖୁବ ମାରିକି ବା ଏହାକୁ ବାଉଁଶର ଏଇ ଯେଉଁ ଦେଖୁଛନ୍ତି, ତାକୁ ପକେଇକି ଉପର ତଳକୁ ସବୁ କରିକି ପୁରା ମଞ୍ଚା କରିଦେଲି, ଯାହାଫଳରେ କି ମୋର ଥରକେ ମାନେ 4ରୁ 5 ଦିନ ଅନ୍ତରରେ ଏଇ ଗୋଟେ ଗଛ ଲାଉରେ ମୋର 10ରୁ 15ଟି ଫଳ ମୁଁ ତୋଳିଛି। ଏଇ ଦେଖୁଛନ୍ତି, ଏଇଟା ଆଜି କାଲି ବି ତୋଳା ହେଇଥିଲା ମୋର ଗୋଟେ 10-15ଟି ଏବଂ ଏହା ଲାଗିଛି ଏମିତି। ଆସନ୍ତୁ ଦେଖିବା ପୁରା ସେଇ ଭିତରେ ମଧ୍ୟ ମୁଁ ଡେଲି କେତେ ତୋଳି ଦେଇଛି। ତେଣୁ ଆଜି ଅବଶ୍ୟ ଭିଡ଼ିଓ କଲାବେଳକୁ କମ୍ ଅଛି। ଏଇ ଦେଖିପାରୁଛନ୍ତି, ଏଠି ଗୋଟେ, ସେଇଟା ଗୋଟେ, ସେଇ ଭିତରକୁ ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ, ଦେଖୁଛନ୍ତି। ଏମିତି ଏମିତି ଏଇଠି ଖାଲି ମୁଁ ତୋଳି ଦେଇଛି ଏସବୁ। ଏଠି ଦେଖୁଛନ୍ତି, ଏଇଟା ତୋଳା ହେଇଥିବା ଇଏ ଏମିତି ସବୁ ଏଇ ଛୋଟ ଛୋଟ କଷି ହେଇଛି, ଦେଖୁଛନ୍ତି। ଏ ଦେଖୁଛନ୍ତି, ଏମିତି ମୁଁ ପ୍ରାୟ 4ରୁ 5 ଦିନକୁ ଥରକେ ମୁଁ ତୋଳି ଦେଇଥାଏ। ଏ ଦେଖୁଛନ୍ତି, ଏଇଟା ସଜନା ଗଛ। ହଁ, ସେ ଉପରୁ ମାଳି ଦେଇଛି, ଏମିତି ମାଳିଛି। ଏ ଦେଖୁଛନ୍ତି, ଏମିତି ଯଦି ଆପଣମାନେ ମଧ୍ୟ ରଞ୍ଜା କରିକି ଲଗେଇବେ, ତେବେ ଆପଣମାନେ ମାନେ ଏହାକୁ ମୁଁ ଅକ୍ଟୋବର ମାସରେ ଲଗେଇଲି। ଏଇ ଭିଡ଼ିଓ ହେଉଛି ଏଇଟା ଜାନୁଆରୀ ମାସ। ପ୍ରାୟ ମୁଁ ଏହାକୁ 4ରୁ 5 ମାସ ପର୍ଯ୍ୟନ୍ତ ଏହାକୁ ଅମଳ କରି ଚାଲିଛି। ତେଣୁ ଆପଣମାନେ ମଧ୍ୟ ଏମିତି ରଞ୍ଜା କରନ୍ତୁ ଏବଂ ଅଧିକରୁ ଅଧିକ ଲାଭବାନ ହୁଅନ୍ତୁ। ମୋର କହିବାର ଅର୍ଥ ଦୁଇ ଉପକାର ବିଷୟରେ କହିବାକୁ ଭୁଲିଗଲି। ଏ ଦେଖୁଛନ୍ତି, ଏଥିରେ ତ ଲାଉ ଲାଗିଛି ଏବଂ ଏହାର ଉପରେ ସଜନା। ଏ ଦେଖିପାରୁଛନ୍ତି, ମୋର ସଜନା ଗଛଟି ପ୍ରାୟ ଗଛ ବଡ଼ ବଡ଼ ହେଇଛି। ଆଉ ଆପଣମାନଙ୍କୁ ଦେଖାଇବି ଏହାର ଫଳ ମଧ୍ୟ, ଆପଣମାନେ ବିଶ୍ୱାସ କରିବେ ନାହିଁ। ଭାଇ ଦେଖୁଛନ୍ତି, ହଁ, ଉପରକୁ ମଧ୍ୟ ସେଥିରେ ଗୋଟେ ଲାଗିଛି। ଦେଖୁଛନ୍ତି, ସେମିତି ପ୍ରାୟ ସେଇ ଗଛରେ ବି ଗୋଟେ ଦୁଇଟି ଲାଗିଛି। ତ ଆପଣମାନେ ବି ଯଦି ସଜନା ଲଗାଉଛନ୍ତି, ସେଥିରେ ଆପଣ ଲାଉ ଲଗାଇ ପାରିବେ, ସଜନା ଭିତରେ ଲାଉ। ଯଦି ସଜନା ଲଗାଉଛନ୍ତି, ତେବେ ଆପଣମାନେ ଏମିତି କରନ୍ତୁ, ତ ଉଭୟ ଆପଣ ସଜନାରୁ ଏବଂ ଲାଉରୁ ଲାଭ ପାଇପାରିବେ। ଯାହା ସତ ତାହା ହିଁ ଦେଖାଇଥାଏ। ତେଣୁ ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ
ଏମିତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ ଏବଂ ଆପଣମାନେ ଦେଖିପାରିବେ। ମୋର ଆଉ ସେପଟରେ ଅଛି, ସେଇପଟର ସେଇଠି ଗୋଟେ ଗଛ, ସେଇଠି ଗୋଟେ ଗଛ, ଏମିତି ପ୍ରାୟ ମୁଁ ବେଶୀ ନାହିଁ, ଏହାକୁ ତିନୋଟି ଚାରୋଟି ଜାଗାରେ ମନ୍ଦା କରିଛି। ଆପଣମାନଙ୍କୁ ସେପଟ ଯାଇକି ଦେଖେଇଲେ ହେଇଥାନ୍ତା, କିନ୍ତୁ ଭିଡ଼ିଓଟି ଅଧିକ ଲମ୍ବା ହେଉଛି। ତେଣୁ ଆଜି ପାଇଁ ଏତିକି ରହୁଛି। ନମସ୍କାର।